2 ସେକେଣ୍ଡ ମାତ୍ର ଆନ୍ସର କରିଦେଇପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କର ଗୋଟେ କଣ୍ଡିସନ ଅଛି। ନମସ୍କାର, ମୁଁ ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ ଆଉ ଏକ ସୁନ୍ଦର ଭିଡ଼ିଓ। ତ ଆଜିର ଭିଡ଼ିଓର ଟପିକ୍ ଅଛି ବର୍ଗ କେମିତି ବାହାର କରିବା। ମୁଁ ଜାଣିଛି ଆପଣମାନଙ୍କୁ ବର୍ଗ ବାହାର କରିବା ଆସିଛି, କିନ୍ତୁ ଏଇ ଯେଉଁ ଟ୍ରିକ୍ସ ଆମେ ଆଜି ଶିଖିବା ବର୍ଗ ବାହାର କରିବାର, ସେଇଟା ମାତ୍ର 2ରୁ 3 ସେକେଣ୍ଡ ମଧ୍ୟରେ ଆପଣ ଯେତେ ବଡ଼ ସଂଖ୍ୟା ବି ଦେଇଥାଉ ନା କାହିଁକି, ତାର ୟୁଜ୍ କରିକି ଆପଣ ତାର ବର୍ଗ ବାହାର କରିପାରିବେ। କିନ୍ତୁ ଟ୍ରିକ୍ ଶିଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମନେକର ମୁଁ ଆପଣଙ୍କୁ କହିଲି 5ର ସ୍କୋୟାର ବା 5ର ବର୍ଗ। ତା ମାନେ କ'ଣ? 5ର ବର୍ଗ ମାନେ ଆମେ କ'ଣ କରିବା? 5କୁ 2 ଥର ଗୁଣିବା, 5 ଗୁଣନ 5। ତ ଆମେ ସିନା ପାଞ୍ଚକ ପଣିକିଆ ଜାଣିଛେ, 5 ପଞ୍ଚା 25 ଲେଖିଦେଲେ, ହଁ ନା ନାଇଁ? ଯଦି ମୁଁ ଆପଣଙ୍କୁ କହେ 15ର ବର୍ଗ କରିବା ପାଇଁ, 15ର ସ୍କୋୟାର କ'ଣ ହେବ? 15 ସ୍କୋୟାର ମାନେ 15କୁ ଆମେ 2 ଥର ଗୁଣିବା, 15 ଗୁଣନ 15। ତ ଏଠି ଆପଣ କ'ଣ କରିବେ? 15କୁ 15ରେ ଗୁଣିବାକୁ ପଡ଼ିବ, ହଁ ନା ନାହିଁ? ତ 15କୁ 15ରେ ଗୁଣିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କୁ ମାତ୍ର 2 ସେକେଣ୍ଡ ମଧ୍ୟରେ ଆନ୍ସର ଦେବାର ଅଛି। ତ କେମିତି ଦେବେ? ତ ମୁଁ ଦେଖନ୍ତୁ, 15ର ସ୍କୋୟାର କ'ଣ କଲି, ଲେଖିଦେଇ ପାରିଲି ଡାଇରେକ୍ଟ 225। ମନେକର 25ର ସ୍କୋୟାର ଦେଇଛି, ହଁ ନା ନାହିଁ? ତ 25ର ସ୍କୋୟାର ମାନେ 25କୁ ଆମେ 2 ଥର ଗୁଣିବା, 25 ଗୁଣନ 25। କିନ୍ତୁ ଆପଣ ଯଦି 25କ ପଣିକାକୁ ଯିବେ, 25 ଗୁଣନ 25 ଆପଣଙ୍କୁ ହିସାବ କରିବାକୁ ପଡ଼ିବ, ଗୁଣିବାକୁ ପଡ଼ିବ, ସେଥିପାଇଁ ଟାଇମ୍ ଲାଗିବ। କିନ୍ତୁ ଆମେ ଏଇଠୁ ଦେଖିକି ମଧ୍ୟ 2 ସେକେଣ୍ଡରେ ଆନ୍ସର ଲେଖିଦେଇପାରିବା। ଯଦି ମୁଁ ଦେଖିଲି 25, ମୁଁ କ'ଣ କରିଦେଲି? ଦେଖନ୍ତୁ, ଲେଖିଦେଲି 625। ତ ୟାର ହେଉଛି ଆନ୍ସର। ତ ଏଥିପାଇଁ ଆପଣଙ୍କୁ ଗୋଟେ ଟ୍ରିକ୍ ଶିଖେଇବି, ଯେଉଁଥିରେ ଆପଣମାନେ ଯେତେ ବଡ଼ ସ୍କୋୟାର ଦେଇଥାଉ ନା କାହିଁକି, ତ ତାର ଆପଣମାନେ 2 ସେକେଣ୍ଡ ମାତ୍ର ଆନ୍ସର କରିଦେଇପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କର ଗୋଟେ କଣ୍ଡିସନ ଅଛି। କ'ଣ ସେ କଣ୍ଡିସନଟା ନା, ଆପଣମାନଙ୍କର ଯେଉଁ କଣ୍ଡିସନ ଅଛି ସେଇଟା ହେଉଛି ଏକକ ଘରେ ଆପଣ ଯେଉଁ ସଂଖ୍ୟା ଦିଆହେଇଛି ତାର ଏକକ ଘରେ କ'ଣ ଥିବ ନା 5 ଥିବା ଦରକାର। ଯଦି ଆମେ କହିବା ୱାନ୍ ପ୍ଲେସ୍ରେ 5 ଥିବ, ଯଦି ୱାନ୍ ପ୍ଲେସ୍ରେ 5 ଅଛି, ତାହେଲେ ସେଇ ଜାଗାରେ ଆପଣ ଏ ଟ୍ରିକ୍ସର ୟୁଜ୍ କରିପାରିବେ। ତ ତାହେଲେ ଚାଲନ୍ତୁ, ଟ୍ରିକ୍ଟା କ'ଣ ଜାଣିବା। ଦେଖନ୍ତୁ, ତ ଏଠି 5 ଅଛି, ଗୋଟେ ସଂଖ୍ୟା ଏକ ଘରେ 5 ଅଛି। ଆମେ ତାର କ'ଣ କଲେ, କ'ଣ କହିଥିଲି? ଏକ ଘର ସଂଖ୍ୟାକୁ ଦୁଇଥର ଗୁଣିଦେବା, ଏକା ଘର ସଂଖ୍ୟାର ସ୍କୋୟାର କରିକି ଲେଖିଦେବା, ହେଇଗଲା 25। ତ ଏଠି ଅଛି 15। ତ ଏଠି ଯଦି 15 ଅଛି, ଏକ ଘରେ ଅଛି 5, 5ର ସ୍କୋୟାର ଆମେ ଲେଖିଦେଲେ 25। ତାପରେ କ'ଣ କରିବା ନା ଦଶକ ଘରେ ଯେଉଁ ସଂଖ୍ୟା ଅଛି, କ'ଣ କହିଲି ନା ଦଶକ ଘରେ ଯେଉଁ ସଂଖ୍ୟା ଅଛି ତାର ନେକ୍ସଟ ନମ୍ବର। ତ 1ର ନେକ୍ସଟ ନମ୍ବର କ'ଣ? 2। ସେଇ ଦୁଇଟାକୁ ଗୁଣିଦେବା, ଯାହା ହେଲା ତାର ଉତ୍ତର ଆମେ ଏଠି ବାଁ ପଟେ ଲେଖିଦେବା, ହେଲା ଆନ୍ସର। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଯଦି 25 ଦେଇଛି ତ ଆମେ ଦେଖିବା କ'ଣ ନା ଏକ ଘର, ଏକ ଘର ସଂଖ୍ୟା କେତେ ଅଛି? 5। ତ ଆପଣ ଯେମିତି କହିଲି, 5ର ସ୍କୋୟାର କରିଦେବେ 25। ତାପରେ କ'ଣ କରିବେ ନା ଦଶ ଘର ଅଙ୍କ, ଦଶ ଘର 2 ଅଛି, 2ର ନେକ୍ସଟ ଅଙ୍କ, 2ର ନେକ୍ସଟ ଅଙ୍କ ହେଉଛି 3। ତ କ'ଣ କରିବେ ନା ଏଇ ଦୁଇଟାକୁ ଗୁଣିଦେବେ, 3 ଦୁଗୁଣେ 6। ତ ଆପଣଙ୍କର ଏଇ ଯେଉଁ ଗୁଣନ ହେଲା, ଏଇଟାକୁ ଏଠି ଲେଖିଦେବେ। ବୁଝିପାରିଲେ? ଆଚ୍ଛା, ତ ସେମିତି ତାପରେ ଆମେ ନେକ୍ସଟ କରିବା 35। ଯଦି 35 ସ୍କୋୟାର କରିବା, କ'ଣ କହିଲି ନା ଆମେ ଏକ ଘର ଅଛି ସଂଖ୍ୟା 5, 5ର ସ୍କୋୟାର କରିବା ବା 5କୁ ଦୁଇଥର ଗୁଣିଦେବା, 5ର ସ୍କୋୟାର କ'ଣ ଅଛି? 25। ତାପରେ ତାର ଦଶ ଘର ଅଛି 3, ତ 3ର ନେକ୍ସଟ ସଂଖ୍ୟା କେତେ? 4। ତ ଆମେ ଦୁଇଟାକୁ ଗୁଣିଦେବା, 4 ତିରି 12। 35 ସ୍କୋୟାର ହେଉଛି ଆପଣମାନଙ୍କର 1225। ତ ଆପଣ ଚାହିଁଲେ କାଲକୁଲେଟର ୟୁଜ୍ କରିକି ମଧ୍ୟ ଏହାର ହିସାବ କରିକି ଦେଖିପାରିବେ। ତାପରେ ନେକ୍ସଟ ଆସିବ 45। ଆଚ୍ଛା, ଯଦି 45ର ସ୍କୋୟାର କରିବା କେତେ ହେବ? 5ର ସ୍କୋୟାର କରିଦେବା, ଯେହେତୁ ଏକ ଘରେ ଅଛି, 5ର ସ୍କୋୟାର 25 ଲେଖିଦେଲେ, 4। ତ 4ର କ'ଣ ନେକ୍ସଟ ଅଙ୍କ ହେଉଛି 5, ତ 5ରେ ଗୁଣନ କରିଦେବା, 5 20। ତ ଆସିଗଲା 45ର ବର୍ଗ କେତେ? 2025। ସେମିତି ଆମେ 55 କରିବା। 55 ଯଦି ସ୍କୋୟାର କରିବା କେତେ ହେବ? 5ର ସ୍କୋୟାର ଆପଣଙ୍କର ହେଇଯିବ 25, 5ର ନେକ୍ସଟ ଅଙ୍କ ହେଉଛି କେତେ? 6। ତ ଦୁଇଟା ଗୁଣିଦେବା, 6 ପଞ୍ଚା 30। 65, 65ର ସ୍କୋୟାର ହେଉଛି କେତେ? 5ର ସ୍କୋୟାର 25, 6ର ନେକ୍ସଟ ଅଙ୍କ ହେଉଛି 7, 742। ଇଏ ହେଇଗଲା ଆପଣମାନଙ୍କର ସ୍କୋୟାର। ତ ଇଏ ତ ଦୁଇ ଅଙ୍କ ବାଲା ଥିଲା ବୋଲି ଆମେ କ'ଣ କରୁଥିଲେ, ଏମିତି କରିଦେଇ ପାରୁଥିଲେ। ଯେତେବେଳେ ତିନି ଅଙ୍କ ସଂଖ୍ୟା ଆସିବ, ମନେକର ଇଏ ଆପଣଙ୍କର ଆସିଯିବ 115। ତ 115 ସ୍କୋୟାର କରିବାକୁ କ'ଣ କରିବା ନା ସେ ଏକା ଏକ ଘରେ 5 ଅଛି, 5ର ସ୍କୋୟାର କରିଦେଲେ 25। ତାପରେ ଦଶ ଘରେ ଆସିଲା 11, 11ର ନେକ୍ସଟ ସଂଖ୍ୟା କେତେ ନା 12, ହଁ ନା ନାହିଁ? ଆଚ୍ଛା, ତ ଆମେ ଯଦି 11କୁ 12ରେ ଗୁଣିବା, କେମିତି ଗୁଣିବା? ତ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନର ମଧ୍ୟ ଗୋଟେ ଟ୍ରିକ୍ସ। ତ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କେମିତି ଆମେ ସହଜରେ ଗୁଣନ କରିବା, ଅତି ଅଳ୍ପ ସମୟ ମଧ୍ୟରେ ଆମେ କେମିତି 11କୁ 12ରେ ଗୁଣି ଦେଇପାରିବା, ତାର ମଧ୍ୟ ଟ୍ରିକ୍ ବା ମେଥଡ଼ ଚ୍ୟାନେଲ ଅପଲୋଡ଼ ହେଇସାରିଛି। ତ ଆପଣମାନେ ସେଇଟା ଯାଇକି ସମ୍ପୂର୍ଣ୍ଣ ଭିଡ଼ିଓ ତାକୁ ଦେଖିପାରିବେ ଆଉ ଜାଣିପାରିବେ ଆମେ କେମିତି ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟାର ଗୁଣନକୁ ଅତି ଅଳ୍ପ ସମୟରେ ମଧ୍ୟ କରିଦେଇପାରିବା। ତ ସେଇଟା ପ୍ଲେ ଲିଷ୍ଟରେ ଅଛି ମଧ୍ୟ, ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ କହିଦେଉଛି, 11କୁ ଯଦି ଆମେ 12ରେ ଗୁଣିବାର ଅଛି, କ'ଣ କରିବା ନା ଏଇ ଦୁଇଟା ସଂଖ୍ୟା ପ୍ରଥମେ ଗୁଣିଦେବା। 2 କେ 2, କିନ୍ତୁ ଲେଖିବା ଦୁଇଟା ସଂଖ୍ୟା। 1 କେ 1, ତାକୁ ମଧ୍ୟ ଲେଖିବା ଦୁଇଟା ସଂଖ୍ୟା। ତାପରେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ କରିବା, 2 କେ 2 ପ୍ଲସ୍ 1 କେ 1। ତ ଆପଣମାନେ ଏଠି ଯଦି ନ ବୁଝିପାରୁଛନ୍ତି, ଚ୍ୟାନେଲରେ ଭିଡ଼ିଓ ଅଛି ଦୁଇ ଅଙ୍କ ବିଶିଷ୍ଟ ଗୁଣନ କେମିତି କରିବା ସଂଖ୍ୟାକୁ, ସେଠି ଯାଇକି ମଧ୍ୟ ଆପଣ ଦେଖିକି କ୍ଲିୟର ହେଇପାରିବେ। ଯଦି ସେଠି କ୍ଲିୟର ନ ହେଉଛି, ଆପଣ ମଧ୍ୟ କମେଣ୍ଟରେ ଜଣାଇ ପାରିବେ। ତାପରେ କ'ଣ କରିବା ନା 2 1 3 ହେଇଗଲା, ଆକୁ ମଧ୍ୟ ଦୁଇ ଅଙ୍କ କରିକି ଲେଖିଦେବା। ଆପଣଙ୍କର ହେଇଗଲା 2 3 1, 132। ତ 11କୁ 12 ଗୁଣିଲେ କେତେ ହେଲା? 132। ଆମେ ଏଠି ଲେଖିଦେଇପାରିବା 132। ତାପରେ ସେମିତି ଆଉ ଗୋଟେ କରିବା, 225। 225ର ସ୍କୋୟାର କେତେ ହେବ? 225ର ସ୍କୋୟାରକୁ ଆପଣମାନଙ୍କୁ କରିବାକୁ ଗଲେ କ'ଣ କରିବା? ସେମିତି 5ର ସ୍କୋୟାର ଲେଖିଦେବା 25। 22 କି କ'ଣ କରିବା? ତାର ନେକ୍ସଟ ଅଙ୍କ 23ରେ ଗୁଣିବାକୁ ପଡ଼ିବ। ତ 22 କି ଯଦି ଆମେ 23ରେ ଗୁଣିବା, କେତେ ହେବ ନା ଦେଖନ୍ତୁ, 22 ଗୁଣନ 23। କ'ଣ କହିଲି? ଟ୍ରିକ୍ ୟୁଜ୍ କରି କରିବା। 3 ଦୁଗୁଣେ 6, ତାକୁ ଲେଖିଦେବା ଦୁଇଟା ସଂଖ୍ୟାରେ। 2 ଦୁଗୁଣେ 4, ତାକୁ ମଧ୍ୟ ଦୁଇଟା ସଂଖ୍ୟାରେ ଲେଖିଦେବା। 2 ଦୁଗୁଣେ 4 ପ୍ଲସ୍ 3 ଦୁଗୁଣେ 6, 6 4 10, ତାକୁ ମଧ୍ୟ ଲେଖିଦେବା ଏଠି 6 0 4 1 5, 506। ତ ଆପଣମାନେ କ୍ୟାଲକୁଲେଟର ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଡାଉଟ୍ ରହୁଛି, ଆମେ ଟ୍ରାଡିସନାଲ ମେଥଡ଼ ମଧ୍ୟ କରିବା। ଦେଖନ୍ତୁ, 22 ଗୁଣନ 23, 3 ଦୁଗୁଣେ 6, ଏଠି ମଧ୍ୟ 3 ଦୁଗୁଣେ 6, 2 ଦୁଗୁଣେ 4, 2 ଦୁଗୁଣେ 4, 6, 6 4 10, 0 1, 4 1 5, ଇଏ ମଧ୍ୟ 506। ତ ଆପଣମାନେ ଏ ଟ୍ରିକ୍ ୟୁଜ୍ କରିପାରିବେ। ତ ଆମେ କ'ଣ ହେଲା? 506 ହେଇଗଲା ଆମର ଉତ୍ତର। ତ ସେମିତି ଆଉ ଗୋଟେ ନମ୍ବର ଦେଖିବା, 135। ତ ୟାର ସ୍କୋୟାର କେତେ ହେବ? 5 ଅଛି, ସ୍କୋୟାର କରିଦେବା 25। 13କୁ କ'ଣ କରିବା ନା 14ରେ ଗୁଣିଦେବା। ଆମେ ଯଦି 13କୁ 14ରେ ଗୁଣିବା, 4 3 12, 1 1, 3 କେ 3, 4 କେ 4, 4 3 7। ଏଠି ଲେଖିଦେବା 7। ହେଇଗଲା ଆପଣ 2 7 1 8, 1 1, 182। ତ ଏମିତି ଆପଣମାନେ ଚାହିଁଲେ କ'ଣ ନା ଯୋଉଠି ଏକକ ଘରେ ଆପଣମାନଙ୍କୁ 5 ଦେଇଛି ବା 5 ଥିବା ସଂଖ୍ୟା ଯେତୋଟି ଅଛି ବା ଆପଣଙ୍କୁ ଯେତେ ବଡ଼ ସଂଖ୍ୟା ବି ଦେଇଥାଉ ନା କାହିଁକି, ଯୋଉଠି ଏକକ ଘରେ 5 ଅଛି, ଆପଣ କ'ଣ କରିପାରିବେ ନା ଏଇ ଯେଉଁ ଟ୍ରିକ୍ ମୁଁ ଆଜି ଶିଖେଇଲି, ଏଇ ଟ୍ରିକ୍କୁ ୟୁଜ୍ କରିକି ମାତ୍ର 2ରୁ 3 ସେକେଣ୍ଡ ମଧ୍ୟରେ ତାର ଆନ୍ସର ଦେଇପାରିବେ। ତ ଆଶା କରୁଛି ଆମେ ଯେଉଁ ଟ୍ରିକ୍ସଟି ଶିଖିଲେ, ସେଇଟା ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ଦେଉଛି, 155ର ସ୍କୋୟାର କେତେ ହେବ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। 155ର ସ୍କୋୟାର କେତେ ହେବ, ତାର ଆନ୍ସର ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସମସ୍ତଙ୍କ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।